ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ଭୁବନେଶ୍ୱର ଏବଂ ପୁରୀ ଭିତରେ ଗୋଟେ ବିବାଦ ଆରମ୍ଭ ହୋଇଯାଇଛି, ଯାହାକି ତା ଉଗ୍ର ରୂପ ନେବାକୁ ଆରମ୍ଭ କରିଛି। କାହିଁକିନା ପୂର୍ବରୁ ମଧ୍ୟ ବିବାଦ ଦେଖାଦେଇଥିଲା ଏବଂ କଟକ ଯେଭଳି ଭାବରେ କଟକ ଘରୋଇ ବସ୍ ମାଲିକ ସଂଘ ଏବଂ ପୁରୀ, ତାପରେ ମନ୍ତ୍ରୀଙ୍କର ଏବଂ ସଚିବଙ୍କର ଗୋଟେ ବୈଠକ ହୋଇଥିଲା ଏବଂ ନିଧାୟ ପକେଇ କହିପାରିବା ଗୋଟେ ସମନ୍ୱୟର ଅଭାବ ରହିଥିଲା। ଏବଂ ଆଜିଠାରୁ ସିଧାସଳଖ ଭାବେ ଯେହେତୁ ପୁରୀ ଭୁବନେଶ୍ୱର ବସ୍ ଠପ୍ ହୋଇଯାଇଛି, ଯାତ୍ରୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଛି। ଏବଂ ମୋ ସହିତ ଅଛନ୍ତି ଘରୋଇ ବସ୍ ମାଲିକ ସଂଘ ପୁରୀ ସଭାପତି, ସମ୍ପାଦକ, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ବିବାଦ? ଆମେ ଦେଖୁଛୁ ଦିନକୁ ଦିନ ଉଗ୍ର ରୂପ ନେବାର ବସୁଛି ଏବଂ କ'ଣ ରହିଛି ବିବାଦ?
ଇଏ ବର୍ତ୍ତମାନର ବିବାଦ ନୁହଁ, ଇଏ ବହୁତ ବର୍ଷର ବିବାଦ ଲାଗି ରହିଛି। ବାରମ୍ବାର ଏଇଭଳିଆ ବିଶୃଙ୍ଖଳା ହେଉଛି। ମୁଁ ଭାବୁଛି ବର୍ଷକୁ ଦୁଇଥର ଏଇଭଳିଆ ବିଶୃଙ୍ଖଳା ହୁଏ। ପୁରୀ ଭୁବନେଶ୍ୱର ହେଉ, ପୁରୀ କଟକ ହେଉ, ସବୁ ଜାଗାରେ ସମୟ ନିର୍ଘଣ୍ଟକୁ ନେଇକରି ଗାଡ଼ି ଚଳାଚଳ ବନ୍ଦ ହୋଇଯାଏ। ବିଗତ ଦିନରେ 5 ଦିନ ତଳେ ଆମର ସମୟ ନିର୍ଘଣ୍ଟ ପାଇଁ କଥାବାର୍ତ୍ତା ହୋଇଥିଲା, କିନ୍ତୁ ଭୁବନେଶ୍ୱର ବାଲା ସେ ବାବଦରେ କୌଣସି ପ୍ରକାର କଥାବାର୍ତ୍ତା ନକରି ତାଙ୍କ ଗାଡ଼ିକି ଆଗ ଛାଡ଼ିଲେ, ଆମ ଗାଡ଼ିକି ପଛ ଛାଡ଼ିଲେ। ଯଦିଓ ଆମ ଗାଡ଼ି ସମୟ ନିର୍ଘଣ୍ଟରେ ଆଗ ସମୟ ଅଛି, କିନ୍ତୁ ତାଙ୍କ ଗାଡ଼ି ଛାଡ଼ିଲେ। ୟାକୁ ନେଇକରି ଆମର ବିଶୃଙ୍ଖଳା ସୃଷ୍ଟି ଆରମ୍ଭ ହେଉଛି। ତେଣୁ ସିଏ ଆମର ଦୁଇଟି ଗାଡ଼ି ଗୋଟେ ଦିନ ପୁରା ରଖିଦେଲେ, ଆମେ ମଧ୍ୟ ତାଙ୍କର ଗାଡ଼ି ରଖିଛୁ। ଏଇଭଳିଆ ପରିସ୍ଥିତିରେ ଗାଡ଼ି ଗୁଡ଼ା ଚଳାଚଳ କରୁଛି। ପରଦିନ ସମାଧାନ କେବଳ ସମୟ ନିର୍ଘଣ୍ଟ, ସମୟ ସାରଣୀର ପ୍ରସ୍ତୁତିର ଅଭାବ ଅଛି।
ତାହେଲେ ମୁଖ୍ୟ ସମାଧାନ କ'ଣ ହେଇପାରିବ? ଯେହେତୁ
ତାକୁ ଯଦି କରାଯାଏ ଠିକ୍ ସିରିଏଲ ଅନୁସାରେ, ତାହେଲେ ୟାର ବ୍ୟତିକ୍ରମ କରିଯିବ। ପୋଲିସ ରହି ଗାଡ଼ି ଛାଡ଼ିବା ଉଚିତ।
ନିହାତି ପକ୍ଷେ କହିପାରିବା, ନିହାତି ପକ୍ଷେ ଯାହା ରହୁଛି ସୁରକ୍ଷା ଗୋଟେ ପ୍ରଥମ ରହିଛି ଏବଂ ଦ୍ୱିତୀୟ ପକ୍ଷରେ ଟାଇମିଂ ରହିଛି ଏବଂ ସମୟର ସମୟ ସାରଣୀ କିଭଳି ଭାବରେ ଠିକ୍ ହେବ। ଆମେ କହିପାରିବା ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ରହୁଛି, ସିଧାସଳଖ ଭାବେ ପର୍ଯ୍ୟଟକ ଉପରେ ଏହାର ପ୍ରଭାବ ପକାଇବ।
ବହୁତ ପ୍ରଭାବ ପକାଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ୟାର ଏକମାତ୍ର ପନ୍ଥା ହେଉଛି ପୋଲିସ ସହଯୋଗରେ ଗାଡ଼ି ଚାଲିବା ଦରକାର। କଟକ, କଳ୍ପନା, ବରମୁଣ୍ଡା, ପୁରୀରେ ପୋଲିସ ରହିବ, ପରମିଟ୍ ଟାଇମ୍ ଦେଖିକି ଗାଡ଼ି ଛାଡ଼ିବ। ସରକାର ତ ଗୋଟେ ପରମିଟ୍ ଟାଇମ୍ ଦେଇଛନ୍ତି, ତାକୁ ପୋଲିସ ଦେଖିବ କି RTO ଦେଖିବ, ରହିକି ଏଠି ସେମାନେ ଛାଡ଼ିବେ। କୌଣସି ପର୍ସନାଲ କିଏ ଛାଡ଼ୁଛି କି କ'ଣ କରୁଛି ବୋଲି ସେମାନେ ଆକ୍ଷେପ କରୁଛନ୍ତି। ତାପରେ ପୁରୀ ଗୋଟେ କଣିକିଆରେ ରହିଯାଉଛି, ଚାରିପଟ ସମୁଦ୍ର। ଆମର ଓପନିଂ ହେଲା ଭୁବନେଶ୍ୱର ପହଞ୍ଚିଲେ ଆମେ ଯୁଆଡ଼େ ଯିବୁ, ତେଣୁକରି ଭୁବନେଶ୍ୱର ବାଲାକୁ ଏଇଟା ସୁବିଧା ହେଇଯାଉଛି। ଆଉ କଟକରେ ବି ପରମିଟ୍ ଟାଇମ୍ରେ।
ନିହାତି ପକ୍ଷେ ଯାହା କହିପାରିବା, ଯାହା ଦାବି ରହିଛି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏବଂ ସରକାର ଏହାପରେ ହସ୍ତକ୍ଷେପ କରନ୍ତୁ, ପରମିଟ୍ ଅନୁଯାୟୀ ଟାଇମିଂ କରାଯାଏ ଏବଂ କେଉଁ ବସ୍ କେତେବେଳେ ଛାଡ଼ିବ ତାହା ପୋଲିସ ନଜର କରୁ। ଏବଂ ନିହାତି ପକ୍ଷେ କହିପାରିବା, ଦେଖନ୍ତୁ ଯେହେତୁ ଆଜି ଦେଖିଛି ଏକ ପ୍ରକାର ଠପ୍ ହେଇଯାଇଛି ଏବଂ ଯାତ୍ରୀ ମଧ୍ୟ ନାହିଁ ନଥିବା ହଇରାଣ ହେଉଛନ୍ତି, ଏଥିପାଇଁ କିଛି ସରକାର ଗୋଟେ ଗୁରୁତ୍ୱ ଦେବା ଦରକାର ଅଛି।
ଆମେ ଆଶା କରୁଛୁ କମିଶନର ସଞ୍ଜୀବ ପଣ୍ଡା ତାକୁ ଗୁରୁତର ସହିତ ବିଚାରକୁ ନେଇକି ସେଣ୍ଟ୍ରାଲ ଟାଇମିଂ କରିବା ପାଇଁ ଆମ ତରଫରୁ ତାଙ୍କୁ ରିକ୍ୱେଷ୍ଟ କରାହେଉଛି।
ନିହାତି ପକ୍ଷେ ସମସ୍ତଙ୍କର ସେ ଗୋଟାଏ ଦାବି ରହିଛି, ସେଣ୍ଟ୍ରାଲ ଟାଇମିଂ ହେବ ଏବଂ କିଭଳି ଭାବରେ ଯାତ୍ରୀ ସେବା ଠିକ୍ ଭାବେ ପାଇବେ, ଶୃଙ୍ଖଳିତ ଭାବେ ଯାତ୍ରୀ ବସ୍ରେ ଚଢ଼ିବେ ଏବଂ ଟାଇମିଂଟା, ବିଶେଷ ଭାବେ ଟାଇମିଂଟା ଉପରେ ଫୋକସ୍ ରଖିଛନ୍ତି। କାହିଁକିନା ପୂର୍ବରୁ ଇଏ ଆଜିକାର ବିବାଦ ନେଇ ପୂର୍ବରୁ ବିବାଦ ରହିଛି, ବହୁ ଦୀର୍ଘ ଦିନର ବିବାଦ ରହିଛି ଏବଂ ଏ ବିବାଦକୁ କିଭଳି ଭାବରେ ସମାଧାନ କରିପାରିବେ ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦିଅନ୍ତୁ। କାହିଁକିନା ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର ରହିଛି, ପ୍ରତ୍ୟେକ ଦିନ ବସ୍ ଯୋଗେ ପ୍ରାୟତଃ ହଜାର ହଜାର ଭକ୍ତ ଏବଂ ପର୍ଯ୍ୟଟକ ତୀର୍ଥଯାତ୍ରୀ ଆସିଥାନ୍ତି, ପୁରୀ ଆସିଥାନ୍ତି। ଯଦି ଏଭଳି ଭାବରେ ଗୋଟେ ବିବାଦ ଲାଗି ରହିବ, ନିହାତି ଭାବେ ସିଧାସଳଖ ଭାବେ ଏହାର ପ୍ରଭାବ ପକାଇବ, ଯାତ୍ରୀଙ୍କ ଉପରେ ପ୍ରଭାବ ପକାଇବ। ତେବେ ସରକାର ଏହା ଉପରେ କ'ଣ ଗୁରୁତ୍ୱ ନେଉଛନ୍ତି ତାହାକୁ ନେଇ ସମସ୍ତଙ୍କ ନଜର।